ନମସ୍କାର, ଜୟ ଜଗନ୍ନାଥ। ଯେମିତି ଗଲା କାଲି ରାତିରେ ଆପଣମାନେ ଦେଖିଥିବେ, ମୁଁ ଭାରତ ପେଟ୍ରୋଲ ପମ୍ପରେ ନାଇଟ୍ ଷ୍ଟେ କରିକି ରହିଯାଇଥିଲି ଆମର। ତ ଏପଟେ ଦେଖିପାରୁଥିବେ ଭାରତ ପେଟ୍ରୋଲ ପମ୍ପଟା ଅଛି। ତ ଏପଟ ସାଇଡ଼୍ରେ ମୋ ସାଇକେଲ ଥୁଆ ହେଇଛି, ଦେଖିପାରୁଥିବେ ଆପଣମାନେ। ତ ଚାଲନ୍ତୁ, ଡେରି ନ କରିକି ଭାରତ ପେଟ୍ରୋଲ ପମ୍ପରୁ ବିଦାୟ ନେବା।
A few moments later.
ତ ଚାଲନ୍ତୁ ଆମେ ଟିକେ ଚାହା ପିଇକି ବିସ୍କେଟ୍ ଖାଇକି କଣ୍ଟିନ୍ୟୁ କରିବା ଆଉ। ତ ଗାଇଜ୍, ଏବେ ମୁଁ ବାହାରି ପଳେଇ ଆସିଛି ଆମ ଭାରତ ପେଟ୍ରୋଲ ପମ୍ପରୁ। ଆଉ ଦେଖିପାରୁଥିବେ ଏପଟେ ଆଜି ବହୁତ ମାତ୍ରାରେ ଖରା ହେବାକୁ ଲାଗିଛି। ତ ଚାଲନ୍ତୁ, କାଲି ଦିନ ଆଗ ବର୍ଷାରେ ଟ୍ରାଭେଲ୍ କରିଥିଲେ, ତ ଆଜି ସକାଳୁ ଆମକୁ ଖରା ଦେଖିବାକୁ ମିଳିଲାଣି। ତ ଚାଲନ୍ତୁ, ଖରା ଖରା ଆଜି ଟ୍ରାଭେଲ୍ କରିବା, ସାଇକେଲ ଯାତ୍ରାକୁ ଆମେ କଣ୍ଟିନ୍ୟୁ କରିବା। ତ ଗାଇଜ୍, କିଛି ବାଟ ମୁଁ ଆଗକୁ ଆସିଛି। ଆଜି ଏତେ ମାତ୍ରାରେ ଖରା ହେଉଛି ଯେ ଦେହ ସାରା ଟୋଟାଲ ସାର୍ଟ ପ୍ୟାଣ୍ଟ ଟୋଟାଲ ଆଜି ଓଦା ହେଇଗଲାଣି ଝାଳରେ। ତ କ'ଣ କରିବା, ସାଇକେଲ ଯାତ୍ରା ତ କରିବାର ଅଛି ଟ୍ରାଭେଲ୍ ଆମକୁ। ତ ଚାଲନ୍ତୁ, ଏଇ ଖରା ହଉ ପଛେ ଆମକୁ ଟ୍ରାଭେଲ୍ କରିବାର ଅଛି। ଗାଇଜ୍, କିଛି ବାଟ ମୁଁ ଆଗକୁ ଆସିଲା ପରେ ଟିକେ ବସିକି ମାନେ ଭିଡ଼ିଓ ପୋଷ୍ଟିଂ କରୁଛି। ଟାଙ୍କିରେ କାଲି ତ ନେଟ୍ ଚାଲୁନଥିଲା, ସେଥିପାଇଁ ଗୋଟେ NH ଉପରେ ଅଛି, ଦେଖିପାରୁଥିବେ। ଏଠି ଇଣ୍ଟରନେଟ୍ ଟିକେ ଠିକ୍ ଚାଲୁଛି, ସେଥିପାଇଁ ଭିଡ଼ିଓଟା ମୁଁ ପୋଷ୍ଟ କରିକି ଏଇଠୁ କଣ୍ଟିନ୍ୟୁ ଯାତ୍ରାଟା କରିବି ଆଗକୁ।
A few moments later.
ଆପଣମାନଙ୍କୁ ଗୋଟେ କଥା ଜଣେଇ ଦେଉଛି, ଗଲା କାଲି ରାତିରେ ଯେଉଁ ମୁଁ ପେଟ୍ରୋଲ ପମ୍ପରେ ଥିଲି, ସେଇ ପେଟ୍ରୋଲ ପମ୍ପର ଭାଇମାନେ ସମସ୍ତେ ଭଲ। କାହିଁକି କହିଲେ, ମାନେ ରାତିରେ ଅଧଘଣ୍ଟା ନାହିଁ, ଘଣ୍ଟେ ନାହିଁ, ଆସି ପଚାରନ୍ତି କ'ଣ ଖାଇଲ ନାହିଁ, ଆଣିଦେବୁ ନା କ'ଣ, ଚାହା ବିସ୍କେଟ୍ ବଗେରା, ରୁଟି ହେରିକେ, ପାଣି ବୋତଲ ହେରିକେ ସବୁ କାଲି ମୋତେ ସାହାଯ୍ୟ କରିଛନ୍ତି ସେଇ ଭାଇମାନେ। ତ ଭାରତ ପେଟ୍ରୋଲ ପମ୍ପର ଭାଇମାନେ ସବୁଠୁ ଭାଇ ଭଲ ଥିଲେ। ଏତିକି ବାସ୍ କହିବାକୁ ଆପଣମାନଙ୍କୁ ଭିଡ଼ିଓଟା ମୁଁ ଅନ୍ କରିଥିଲି, କାରଣ ଗଲା ତ କାଲି ଆପଣଙ୍କୁ ରାତିରେ ମୁଁ କିଛି ସେୟାର କରିପାରିନଥିଲି, ତ ଭାବିଲି ଆଜି ଆପଣମାନଙ୍କୁ ସେୟାର କରିଦେବି। ଆଉ ଆଜି ସିନା ବହୁତ ଖରା ହେଉଛି, ଲେକିନ୍ ଆଗପଟର ଭ୍ୟୁ ଦେଖନ୍ତୁ, ପୁରା ନେକ୍ସଟ ଲେବୁଲ୍ ଆଗପଟ ଭ୍ୟୁଟା ଅଛି। ଆଜି ଖରା ସିନା ହେଉଛି, କିନ୍ତୁ ଭ୍ୟୁ ଭାଇ ନେକ୍ସଟ ଲେବୁଲ୍ର। ଚାଲନ୍ତୁ, ଏନ୍ଜୟ କରିକି ଆମ ସାଇକେଲ ଯାତ୍ରାକୁ କଣ୍ଟିନ୍ୟୁ କରିବା। ତ ଗାଇଜ୍, ମୁଁ ଭଦ୍ରକ ଯିବା ବାଟରେ ଆମ ଭାଇ ଜଣେ ଦେଖା ହେଲେ। ତ ଭାଇ, ତମ ନାଁ ଜଣେ କହିଥିଲେ ଟିକେ।
ଚନ୍ଦୁ।
ତମ ନାଁ ଭାଇ?
ରାଜୁ।
ଶଙ୍କର ଶଙ୍କର।
ଶଙ୍କର।
ମୁଁ ଭଦ୍ରକ ଯିବା ବାଟରେ ଦେଖିପାରୁଥିବେ ଗୋଟେ ନଦୀ ପଡ଼ିଲା, ଟୋଟାଲ ହେଇଆଡ଼େ ବୋଲେ ବିଲ ବଗେରା ଫୁଲ୍ ହେଇଯାଇଛି ପାଣି। ମାନେ ଏଇପଟ ରୁଟ୍ରୁ ଧରିକି ଯେ ବିଲ ଟୋଟାଲ ଫୁଲ୍ ପାଣି। ବର୍ତ୍ତମାନ ଏତେ ଯେଉଁ ମାତ୍ରାରେ ବର୍ଷା ହେଇଛି ଏପଟେ ଭଦ୍ରକ ପଟେ, ମାନେ ବହୁତ, ମାନେ ବିଲ ବଗେରା ସବୁ କିଛି ଫୁଲ୍ ହେଇଛି ଗାଇଜ୍ ପାଣିରେ, ଦେଖିପାରୁଥିବେ। ତ ଗାଇଜ୍, ଏବେର ଟାଇମ୍ ହେଲାଣି ଆସିକି ଆମର 11ଟା ପାଖାପାଖି। ତ ଏପଟେ NH ସାଇଡ଼୍ରେ ଦେଖିପାରୁଥିବେ ବସିକି ଆମର ଜଳଖିଆ ଖାଇବା ପାଇଁ ପୁରା ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଯିବା NH ସାଇଡ଼୍ରେ ଜଳଖିଆ ଖାଇବା, ତାପରେ ଏଠି କିଛି ସମୟ ରେଷ୍ଟ ନେଇକି ଆମ ଯାତ୍ରାକି ଆଗକୁ ଆମେ କଣ୍ଟିନ୍ୟୁ କରିବା। ତ ଚାଲନ୍ତୁ ଯିବା ଏଠି ଜଳଖିଆ କରିବା।
A few moments later.
ତ ଗାଇଜ୍, ମୁଁ ସେଇ ଦୋକାନରେ ବରା ଚପ୍ ଖାଇ ଟିକେ ବାଟ ଆଗକୁ ପଳେଇ ଆସିଥିଲି। ଆଉ ଗୋଟେ ଜିନିଷ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଖାଇଲି ସେ ଦୋକାନରେ ଭାଇ, ଚାଉଳ ବରା କରିଥିଲା ସେ ଦୋକାନୀ ଭାଇଟା। ଏତେ ବି ଟେଷ୍ଟ ଲାଗୁନଥିଲା, କିନ୍ତୁ କ'ଣ କରିବା, ଭୋକରେ ତ ଥିଲେ, ସେଥିପାଇଁ କାମ ଚଳେଇ ନେଲେ। ଏବେ ବର୍ତ୍ତମାନ ମୁଁ ଆସିକି ପାଇଗଲି ଆମ ଭଦ୍ରକ ଜିଲ୍ଲାରେ। ଦେଖିପାରୁଥିବେ ଲେଖା ହେଇଛି ଭଦ୍ରକ ଜିଲ୍ଲା ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଭଦ୍ରକ ଜିଲ୍ଲାକୁ ଆମେ ଏବେ ଏଣ୍ଟ୍ରି କରିବା। ତ ଗାଇଜ୍, ମୁଁ ଭଦ୍ରକ ଯିବା ବାଟରେ, ଭଦ୍ରକ ମାତ୍ର ଅଛି 4 କିଲୋମିଟର। ତ ଏପଟେ ଆମର ଗୋଟେ ଅଛି ହୋଟେଲ। ତ ଚାଲନ୍ତୁ ଯିବା ଏଠି ଭାଇଙ୍କୁ ପଚାରିବା ଫାଷ୍ଟ, ଆମକୁ ଖାଇବା ପାଇଁ କିଛି ମିଳିବ ନା ନାହିଁ, ଯେହେତୁ ଆମେ ବିନା ପଇସାରେ ଟ୍ରାଭେଲ୍ କରୁଛେ।
A few moments later.
भैया ने मेरे को आज खाने के लिए बंदोबस्त कर दी, तो बहुत बहुत शुक्रिया भैया।
A few moments later.
ତ ଗାଇଜ୍, ଦେଖିପାରୁଥିବେ ଆପଣମାନେ, ସେ ଭାଇଙ୍କୁ କହିଲା ପରେ ସେ ଭାଇ ମୋ ପାଇଁ ଖାଇବା ପଠାଇ ଦେଇଛନ୍ତି। ତ ଏକ୍ସଟ୍ରା ଦୁଇଟା ଆଇଟମ୍ ବି ଦେଇଛନ୍ତି, ଦେଖିପାରୁଥିବେ ପାମ୍ପଡ଼ ବି ଏକ୍ସଟ୍ରା ଦେଇଛନ୍ତି। ତ ଚାଲନ୍ତୁ, ଏବେ ଯିବା ଏବେ ଖାଇବା। जय श्री महाकाल।
ଜୟ ଶ୍ରୀ ମହାକାଳ।
आता हूँ भैया, ठीक। ତ ଗାଇସ୍, ମୁଁ ବାଲେଶ୍ୱର ଯିବା ବାଟରେ ବାରକୋଡ଼ା ତ ଆମ ଭାଇ ଦୁଇ ଜଣ ମୋତେ ଫାଇନାଲି ଥଣ୍ଡା ଦୁଇଟା ହେଲ୍ପ କରୁଛନ୍ତି। ତ ଗାଇସ୍, ମୁଁ ଭଦ୍ରକର ଓଭରବ୍ରିଜ୍ରେ ଯିବା ବାଟରେ, ଏନ୍ଏଚ୍ରେ ଯିବା ବାଟରେ ତ ଆମ ଭଦ୍ରକର ଭାଇମାନେ ସବୁ ଦେଖା ହେଲେ। ତ ଭାଇ, ସମସ୍ତେ ଜଣେ ଜଣେ ନାଁ କହିଦେଲ।
ସୁଶାନ୍ତ।
ଭାଇ, ତମ ନାଁ?
ଚିନ୍ମୟ, ଚିନ୍ମୟ, ଦୀପୁ।
ଦୀପୁ ଭାଇ, ସମସ୍ତେ ଆମ ଭଦ୍ରକର ଭାଇ। ତ ଶଙ୍କର ଶଙ୍କର। ଭଦ୍ରକ ମୁଁ କ୍ରସ୍ କରିସାରିଲା ପରେ ଗୋଟେ ଏମିତିଆ ଖତରନାକ ରୋଡ଼ ଥିଲା, ଯେଉଁଥିରେ କି ମୋତେ ଆସିବାକୁ ବହୁତ ସାରା ପ୍ରୋବ୍ଲେମ୍ ହେଲା। ଆଉ ଏପଟେ ଗାଡ଼ି ବି ଯାଉଥିବ, ଦେଖିବା ତ କେମିତି ପ୍ରୋବ୍ଲେମ୍ ଚାଲିଛି। ଆଉ ଏପଟେ ଦେଖିବା ସେ ପଛ ଆଡ଼େ ମାନେ ବହୁତ ମାନେ ଖାଲ ଢିପ ହେଇକି, ମାନେ ଏଇଟା ମେଣ୍ଟାଲ ଖାଲି ପଡ଼ିକି ଢଳେଇଟା ଅଛି। ରୋଡ଼ କାମ ଚାଲିଛି ଯେହେତୁ ହେଇନି। ତ ଚାଲନ୍ତୁ, ଏଇ ରୋଡ଼ରେ ଧୀରେ ଧୀରେ ଯାତ୍ରାକୁ ଆମର କଣ୍ଟିନ୍ୟୁ କରିବା। କିନ୍ତୁ ଏଇ ରୋଡ଼ରେ ଆସି ମୋତେ ବହୁତ ଭଲ ଲାଗିଲା ଗାଇସ୍। ତ ଗାଇସ୍, ମୁଁ ବାଲେଶ୍ୱର ଯିବା ବାଟରେ ବାରକୋଡ଼ା, ତ ଆମ ଭାଇ ଦୁଇ ଜଣ ମୋତେ ଫାଇନାଲି ଥଣ୍ଡା ଦୁଇଟା ହେଲ୍ପ କରୁଛନ୍ତି। ତ ଭାଇ, ତମ ନାଁ ଜଣ କହିଦିଅ।
ଜ୍ୟୋତିରଞ୍ଜନ ବିଶ୍ୱାଳ, ଜ୍ୟୋତିରଞ୍ଜନ ପଣ୍ଡା।
ତ ବହୁତ ବହୁତ ଧନ୍ୟବାଦ ଭାଇ, ମୋତେ ଗୋଟେ ଥଣ୍ଡା ହେଲ୍ପ କରିଥିବାରୁ। ତ ଶଙ୍କର ଶଙ୍କର।
A few moments later.
ତ ଗାଇସ୍, ଯେମିତିକି ଆପଣମାନଙ୍କୁ କହିଥିଲି, ମୁଁ ଗୋଟେ ଆଗରେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ଅଛି, ସେଇଠିକି ଆସିଲା ପରେ ଜଣକୁ ଭାଇଙ୍କୁ ପଚାରି ସେ ମୋତେ ରହିବା ପାଇଁ ସୁବିଧା କରିଦେଇଛନ୍ତି। ଏପଟେ ଦେଖିପାରୁଥିବେ ସବୁ ମାନେ ଡ୍ରାଇଭର ମାନେ ଯେଉଁ ରୁମ୍ରେ ରେଷ୍ଟ ନେଉନାହାନ୍ତି, ସେଇ ରୁମ୍ରେ ମୋ ପାଇଁ ଗୋଟେ ଆରେଞ୍ଜ କରିଛନ୍ତି ରହିବା ପାଇଁ। ତ ସେଇ ରୁମ୍ରେ ମୁଁ ଆଜି ରାତିରେ ନାଇଟ୍ ଷ୍ଟେ କରୁଛି। ଗାଇଜ୍, ଆମର ବାଲେଶ୍ୱରର ଭାଇ ଜଣ ଫାଇନାଲି ଆମକୁ ଚାହା ବି ହେଲ୍ପ କରିଛନ୍ତି। ନା କହିଦିଅ।
ଅନନ୍ତ ମାନ୍ତ।
ଲକ୍ଷ୍ମୀନାରାୟଣ ପାତ୍ର।
ତ ଆମେ ଏଇଠି ବସିକି ଚାହା ତିନି ଜଣ ମାନେ ଏନ୍ଏଚ୍ ସାଇଡ଼୍ରେ।
A few moments later.
ତ ଗାଇଜ୍, ଡେ 3ର ନାଇଟ୍ ଷ୍ଟେର ଖାଇବା ମୋର ଆଜି ଥିଲା ରୁଟିକୁ ଚଣା ମସଲା। ତ ଚାଲନ୍ତୁ, ଡେରି ନ କରିକି ଖାଇବା, ତାପରେ ଭିଡ଼ିଓକୁ ଏଣ୍ଡ କରିବା। ତ ଗାଇଜ୍, ଯଦି ଆପଣମାନଙ୍କୁ ଡେ 3ର ଭିଡ଼ିଓ ଭଲ ଲାଗିଥିବ, ତ ନିହାତି ଭାବରେ ଲାଇକ୍ଟେ ଆଉ ସେୟାରଟେ, ସବସ୍କ୍ରାଇବ୍ଟେ କରିବାକୁ ଜମାରୁ ବି ଭୁଲିବେନି। ତ ରହୁଛି, ଦେଖା ହେବ ଡେ 4। ଜୟ ଶ୍ରୀ ମହାକାଳ।